ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବଳକା ହୋଇଯାଇଥିବା ରୁଟିରୁ ଏକ ସୁଆଦିଆ ଆଇଟମ୍। ବହୁତ କମ୍ ସାମଗ୍ରୀରେ ଏହି ରେସିପିଟି ବନିଥାଏ ଓ ବହୁତ ସ୍ୱାଦିଷ୍ଟ ମଧ୍ୟ ବନିଥାଏ। ଆପଣମାନେ ଥରେ ବନାଇଲେ ବାରମ୍ବାର ଏହି ରେସିପିଟି କରିବା ପାଇଁ ରୁଟିକି ବଳକା କରି ରଖିବେ। ଦେଖନ୍ତୁ କେତେ ସହଜରେ ବନୁଛି ଓ କେତେ ଟେଷ୍ଟି। ଖରାଦିନ ଥିବା ଯୋଗୁଁ ଏଠି ମୋର 5 6ଟି ରୁଟି ବଳିଯାଇଥିଲା, ଯାହାକୁ ମୁଁ ବାହାରେ ରଖିନେଇଥିଲି। ଏହା ଟିକେ ହାର୍ଡ଼ ହୋଇଯାଇଥିଲା। ଯଦି ଆପଣମାନଙ୍କର ରୁଟି ସଫ୍ଟ ଥାଏ, ତାହେଲେ ତାକୁ ତାୱାରେ ଅଳ୍ପ ଅଳ୍ପ ଭାଜି ଗରମ କରିନିଅନ୍ତୁ ଓ ଯାହାଦ୍ୱାରା ତାହା ଟିକେ ହାର୍ଡ଼ ହୋଇଯିବ। ସେ ରୁଟିଟି ହାର୍ଡ଼ ହୋଇଗଲେ ଆମକୁ ଆଗକୁ ପ୍ରୋସେସ୍ କରିବାରେ ସହଜ ହୋଇଥାଏ। ଏମିତି ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଓ ଏହାର ପାଉଡ଼ର ବନେଇ ନେବା। ଦେଖନ୍ତୁ, ସବୁ ରୁଟିକୁ ମୁଁ ଏଠି ବହୁତ ବଢ଼ିଆ ସେ ପାଉଡ଼ର ବନେଇ ନେଲିଣି। ଏବେ ଆମେ ଏଥିରେ ଆଉ ଅଳ୍ପ କିଛି ସାମଗ୍ରୀ ଆଡ଼୍ କରିବା। ଏଠି ମୁଁ ଦେଇଦେଇଛି 2ଟି ସିଝା ଆଳୁକୁ ଗ୍ରେଟ୍ କରି। ହାତରେ ଚକୁଟି ଦେଲେ ବଡ଼ ବଡ଼ ପିସେସ୍ ରହିଯିବ, ସେଥିପାଇଁ ଆଳୁକୁ ଗ୍ରେଟ୍ କରି ନେଇଯିବା। ଏଥିରେ ଦେବା ଗୋଟେ ପିଆଜକୁ ଛୋଟ ଛୋଟ କାଟି ଓ ହାଫ୍ ସିମଲା ମିର୍ଚକୁ ଛୋଟ ଛୋଟ କାଟି, ଅଳ୍ପ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କ୍ୟାପ୍ସିକମ୍, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ଚାଟ୍ ମସଲା ଓ ଅଳ୍ପ ଟିକେ ଗରମ ମସଲା। ମାତ୍ର ଏତିକି ସାମଗ୍ରୀରେ ହିଁ ବନିଯାଇଥାଏ ଆମର ଏଇ ସ୍ୱାଦିଷ୍ଟ ଜଳଖିଆଟି। 2 ଚାମଚ ତେଲ ସହ ଏଇ କମ୍ ସାମଗ୍ରୀରେ ସୁଆଦିଆ ରେସିପିଟି ପ୍ରସ୍ତୁତ ହୋଇଯାଇଥାଏ। ପ୍ରଥମେ ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ନେବା। ତାପରେ ଆବଶ୍ୟକ ହେଲେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ do ପରି ଏହାକୁ ଚକଟି ନେବା। ବହୁତ କମ୍ ପାଣିର ଆବଶ୍ୟକ ହୋଇଥାଏ ଏଥିରେ, କାହିଁକିନା ପିଆଜ ଓ ଆଳୁ ଚକଟା ଓ କ୍ୟାପ୍ସିକମ୍ରୁ ଅଳ୍ପ ପାଣି ବାହାରି ଯାଇଥାଏ। ସବୁ ଜିନିଷକୁ ଭଲ ଭାବରେ ଚକଟି ଗୋଟିଏ do ପରି କରିନିଅନ୍ତୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏହିପରି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ପୁରା do ପରି ବନିଗଲା। ଏବେ ଆମେ ଏହାକୁ 10 ମିନିଟ୍ ରେଷ୍ଟରେ ରଖିବା। ବେଶୀ ସମୟ ରେଷ୍ଟ ଦେବା ଆବଶ୍ୟକ ନାହିଁ। ମାତ୍ର 10 ମିନିଟ୍ ରେଷ୍ଟ ଦେବା ପରେ ଆମେ ଏଇସବୁର ଟିକି ପରି ବନେଇ ନେବା। ବହୁତ ଟେଷ୍ଟି ବନିଥାଏ ଓ ବହୁତ ହେଲ୍ଦି ମଧ୍ୟ। ଏହିପରି ହାତରେ ଅଳ୍ପ ଅଳ୍ପ ପ୍ରେସ୍ କରି ଆମେ ସବୁ ରୁଟିରୁ ଟିକି ପ୍ରସ୍ତୁତ କରିନେବା। ଆଗରୁ ବଳିଥିବା ରୁଟିରୁ କିପରି ଆପଣମାନେ ଚାଉମିନ ବନାଇ ପାରିବେ, ତା'ର ରେସିପି ମଧ୍ୟ ମୋ ଏଇ ଚ୍ୟାନେଲରେ ଅପଲୋଡ଼ ହୋଇଛି। ଚାହିଁଲେ ଆପଣମାନେ ଦେଖିପାରିବେ। ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେମ୍ ପ୍ରୋସେସ୍ରେ ମୁଁ ଏମିତି ସବୁ ରୁଟିର ଟିକା ବନେଇ ନେଉଛି। ତାପରେ ଏହାକୁ ଆମେ ବହୁତ କମ୍ ତେଲରେ, ମାତ୍ର ଗୋଟିଏ ବଡ଼ ଚାମଚ ବା 2 ଛୋଟ ଚାମଚ ତେଲରେ ସବୁତକ ଟିକିକୁ ଭାଜି ନେବା। ଟିକି ପ୍ରସ୍ତୁତ ହୋଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାୱା ହେଉ ବା ଫ୍ରାଇ ପ୍ୟାନ୍ ହେଉ, ସେଥିରେ ଦେଇଦେବା ଛୋଟ ଚାମଚରେ 2 ଚାମଚ ତେଲ ଓ ଏହାକୁ ଚାରିଆଡ଼େ ଭଲ ଭାବରେ ଖେଳେଇ ନେବା। ଫ୍ଲେମ୍କୁ ଆମେ ଏଠି ଲୋ ମିଡ଼ିୟମ୍ ରଖିବା ଓ ପୁରା କ୍ରିସ୍ପି ହେବା ଯାଏଁ ସବୁ ନାସ୍ତାକୁ ଓଲଟ ପାଲଟ କରି ଭାଜି ନେବା। ବଳକା ରୁଟିର ଏହିପରି ଟେଷ୍ଟି ଜଳଖିଆ ଆପଣମାନେ ଆଗରୁ କେବେ ପ୍ରସ୍ତୁତ କରିନଥିବେ। ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ, ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ପ୍ରକୃତରେ ବହୁତ ସ୍ୱାଦିଷ୍ଟ ଥିଲା ଏଇ ଜଳଖିଆଟି। ଦେଖନ୍ତୁ, ଗୋଟିଏ ସାଇଡ଼୍ ଭାଜି ହୋଇଗଲାଣି। ଏବେ ସବୁଗୁଡ଼ାକୁ ଓଲଟାଇ ନେବା ଓ ଏହିପରି ଅଳ୍ପ ଅଳ୍ପ କ୍ରିସ୍ପି ହେବା ପରେ ଓଲଟ ପାଲଟ କରି ଦେଉଥିବା ଓ ମଝିରେ ଗୋଟିଏ ଥର ତେଲ ଦେଇ ଦେଇଥିବା, ଯାହାଦ୍ୱାରା ଆମର ଏଇ ଟିକି ଗୁଡ଼ିକ ବହୁତ ବଢ଼ିଆ ସେ ହାର୍ଡ଼ ହାର୍ଡ଼ ହୋଇ ଟେଷ୍ଟି କ୍ରିସ୍ପି କ୍ରଞ୍ଚି ବନିବ। ଦୁଇ ସାଇଡ଼୍ ଯାକ ଓଲଟ ପାଲଟ କରି ଭଲ ଭାବରେ ଭାଜି ନେବା। ଯେଉଁଗୁଡ଼ାକ ଭାଜି ହେଉଥିବ, ତାହାକୁ ଆମେ ବାହାର କରିନେଉଥିବା। ମାତ୍ର 2ରୁ 3 ମିନିଟ୍ ସମୟ ଲାଗିଥାଏ ଟିକି ଗୋଟିକ ଭାଜି ହେବା ପାଇଁ। ଦେଖନ୍ତୁ, ଏଠି ପ୍ରାୟତଃ ହୋଇ ଆସିଲାଣି ମୋର ସବୁ ଟିକି। ସବୁ ଟିକିକୁ ଏବେ ଆମେ ବାହାର କରିନେବା। ଟମାଟୋ ସସ୍ ହେଉ, ମେୟୋନିଜ୍ ହେଉ ବା ଗ୍ରୀନ୍ ଚଟଣି ହେଉ, ଯାହା ବି ଅଛି ତାହା ସହିତ ସର୍ଭ କରିନେବା ଏଇ ଟେଷ୍ଟି ୟମି ଗରମା ଗରମ ନାସ୍ତାଟି। ଭିଡ଼ିଓଟି ପୁରା ଦେଖିଥିବାରୁ thank you.